Hello friends, welcome to Ishwar Study Center. ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କମ୍ପଲସରି ସବଜେକ୍ଟ MIL ଓଡ଼ିଆର ତପସ୍ୱିନୀର ପତ୍ର ବିଷୟରେ ପଢ଼ିବାକୁ ଯିବା। ଏହା ଲେଖିଛନ୍ତି ଗଙ୍ଗାଧର ମେହେର। ଆସନ୍ତୁ, ଏହା ଆଜି ଆମେ ଡିସ୍କସନ୍ କରିବା। ତପସ୍ୱିନୀର ପତ୍ର। ଯେତେବେଳେ ମାତା ସୀତା ନିର୍ବାସିତ ହୋଇ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲୋକଙ୍କ ଭୟ ଯୋଗୁଁ ଛାଡ଼ି ଦେଇଥିଲେ ବନବାସରେ, ତାହା ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ କି ରାମଚନ୍ଦ୍ର ବନବାସ 14 ବର୍ଷ ଭୋଗିଥିଲେ ମଧ୍ୟ ଯେ ସୀତାଙ୍କୁ ରାବଣ ଚୋରି କରି ନେଇଯାଇଥିଲା ସେଇ ବନବାସ ସମୟରେ। ସେଇ ବନବାସ ସମୟରେ ଯେଉଁ ରାବଣ ଚୋରି କରି ନେଇଯାଇଥିଲା, ଅନ୍ୟର ସ୍ତ୍ରୀ ଉପରେ ଅନ୍ୟ ପୁରୁଷ ଯଦି ପ୍ରଲୋଭନ ଦେଖାଏ ବା ଲୋଭ ପକାଏ, ତାହେଲେ ଆକ୍ଷେପ କରେ, ତାହେଲେ ଅନ୍ୟ ସମସ୍ତ ସମାଜର ସମସ୍ତ ବ୍ୟକ୍ତି ସେଇ ନାରୀର ସତୀତ୍ୱ ଉପରେ ବହୁତ ଘୃଣ୍ୟ ବା ଘୃଣ୍ୟ ଦୃଷ୍ଟିରେ ଦେଖିବେ। ତ ଏଠାରେ ତା ବିଷୟରେ ବର୍ଣ୍ଣନା କରିଛନ୍ତି ଗଙ୍ଗାଧର ମେହେର। ଏବଂ ମାତା ସୀତା ସେ ଯେଉଁ ନିର୍ବାସିତ ସମୟରେ ସେ ଗର୍ଭବତୀ ଥିଲେ ଏବଂ ଗର୍ଭବତୀ ସମୟରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜାତ ହୋଇଥିଲା ଏବଂ ସେଇ ଆଶ୍ରମରେ ସେଇ ପୁତ୍ର ସନ୍ତାନକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ରାମାୟଣ ଗାନ କରୁଥିଲେ ଏବଂ ରାମାୟଣ ଗାନ କରି କିଭଳି ଭାବରେ ଦୁଃଖ ପହଞ୍ଚାଉଥିଲେ ନିଜର ମାତାଙ୍କୁ, ତାହା ବିଷୟରେ ଏଠାରେ ଲେଖିକରି ମାତା ସୀତା ଶ୍ରୀ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି। ଏହି ପତ୍ରଟିକୁ ବହୁତ ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। ଆସନ୍ତୁ, ଆ ବିଷୟରେ ଆଜି ଆମେ ପଢ଼ିବାକୁ ଯିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ମୁହିଁ ଦୂରୁ ନତ ଶିରେ ବନ୍ଦେ। ସୋ ଏ ପ୍ରଥମ ଷ୍ଟାଞ୍ଜାଟିରେ କହିଛନ୍ତି, ଆମେ ତ ଚିଠି ଯାହାକୁ ଲେଖିଲେ ପ୍ରଥମେ ପ୍ରଣାମ ଜଣାଉ, ସେହିଭଳି ଭାବରେ ମାତା ସୀତା ରାମଚନ୍ଦ୍ରଙ୍କର ଜୟଗାନ କରି ଏବଂ ରାମଚନ୍ଦ୍ରଙ୍କ ଗୁଣକୁ ବଖାଣି କରି କିଭଳି ଭାବରେ ସେ ଶତ୍ରୁକେ ମଧ୍ୟ ମିତ୍ର ପରି ଆଚରଣ କରନ୍ତି, ତା ବିଷୟରେ ଏଠାରେ ବର୍ଣ୍ଣନା କରି ସେ ନମନୀୟ କରିଛନ୍ତି ରାମଚନ୍ଦ୍ରକୁ। ପ୍ରଥମ ଷ୍ଟାଞ୍ଜାଟିରେ କରିବାରୁ ମଧୁଆଶା ତିମିର ଭେଦ, କାତରେ କାନ୍ତରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାରେ ବସିଛନ୍ତି। ଯେହେତୁ ନାରୀର ମନ ସନ୍ଦେହ, କୌଣସି ଯଜ୍ଞ କାର୍ଯ୍ୟ ହେଉ କିମ୍ବା କୌଣସି କର୍ତ୍ତା କାର୍ଯ୍ୟ ହେଉ, କର୍ତ୍ତାରେ ଯଦି ବସନ୍ତି ଲୋକମାନେ, ତାହେଲେ ସ୍ତ୍ରୀ ବିବାହିତ ଲୋକମାନେ, ତାହେଲେ ନିଶ୍ଚିତ ଭାବରେ ସ୍ତ୍ରୀ ନଥିଲେ ଯଜ୍ଞ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତ ମହାଯଜ୍ଞ ଅଶ୍ୱମେଧ ଯଜ୍ଞରେ ରାମଚନ୍ଦ୍ର କିଭଳି ଭାବରେ ବିନା ସ୍ତ୍ରୀରେ ବସିପାରିବେ, ଏହା ମନରେ ସନ୍ଦେହ ଜାତ ହୋଇଛି ମାତା ସୀତାଙ୍କର। ଏବଂ ସେ ଭାବିଛନ୍ତି, ତୁମେ ଯେଉଁ ନୂତନ ସ୍ତ୍ରୀକୁ ବିବାହ କରିଛ, ସେ ତୁମ ବାମାଙ୍କରେ ବସି ଦୀକ୍ଷା ଗ୍ରହଣ କରୁଥିବ ଏବଂ ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। କାନ୍ତରେ ବା ଦୁଃଖରେ ରହି ମୁଁ ଏଠାରେ ପ୍ରଭୁ ଦେଖିପାରୁଛି ସେଇ ଜିନିଷକୁ, ଯେଉଁ ଜିନିଷ, ଯେଉଁ ସ୍ତ୍ରୀଙ୍କୁ ତୁମେ ବାମାଙ୍କରେ ବସି ଦୀକ୍ଷିତ ହେଉଥିବ ମହାଯଜ୍ଞ ନିମନ୍ତେ। ଏହା ହେଉଛି ଦ୍ୱିତୀୟ ଷ୍ଟାଞ୍ଜା। ମୁଗ୍ଧ ବଧୂ ମୁଗ୍ଧ ହେବ ବଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ମୁଗ୍ଧ ବଧୂ ମୁଗ୍ଧ ହେବ। ଏଇ ତୁମର ଯେଉଁ ଏଇ ସୁନ୍ଦର ଚରିତ୍ରକୁ ଦେଖି, ତୁମର ଯେଉଁ ସତଗୁଣକୁ ଦେଖି, ସତଗୁଣ ମାନେ ହେଉଛି ସକାରାତ୍ମକ ଚିନ୍ତାଧାରା, ଯାହାକି ପଜିଟିଭ ଥିଙ୍କିଂ। ସେଇ ପଜିଟିଭ, ସେଇ ସକାରାତ୍ମକ ଚିନ୍ତାଧାରାକୁ ଦେଖି, ରାମଚନ୍ଦ୍ରଙ୍କୁ ଦେଖି ତୁମକୁ ଯେଉଁ ନୂଆ ବଧୂଟେ ବିବାହ କରିବ, ତାର ସତଗୁଣ ବହୁ ବଢ଼ି ଯାଉଥିବ ଏବଂ ତମ ସଦ୍ଗୁଣ ଶୁଣି ସେ ବହୁ ଖୁସି ହୋଇଯାଇଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ଯଜ୍ଞ କଲେ ମଧ୍ୟ ଲୋକମାନେ ଦାନ କରନ୍ତି। ସେଇ ଦାନରେ ମହାପ୍ରଭୁ, ସତୀ ସୀତା ଲେଖୁଛନ୍ତି, ସେଇ ଦାନରେ ମହାପ୍ରଭୁ ଉଭୟ ତୁମେ ସ୍ତ୍ରୀ ସ୍ୱାମୀ ମିଶି ନୂତନ ସ୍ତ୍ରୀଙ୍କୁ ଧରି ସମସ୍ତ ପ୍ରକାର ଧନ, ରତ୍ନ, ପାଟ ବସ୍ତ୍ର ଆଦି ଦାନ କରିବ। ଏବଂ ସେ ସତୀ ସୀତା ଏହା ଭାବି କାନ୍ଦି କାନ୍ଦି ମନେ ମଧ୍ୟ ପକାଉଛନ୍ତି ଏବଂ କାନ୍ଦି କାନ୍ଦି ଏହା ଲେଖୁଛନ୍ତି ମଧ୍ୟ। ଏହା ହେଉଛି ତୃତୀୟ ଷ୍ଟାଞ୍ଜା। ଚତୁର୍ଥ ଷ୍ଟାଞ୍ଜା। ସିଦ୍ଧ କାମ ହେବେ ତହିଁ ଅର୍ଥ ସମୁଦାୟ, ମୋ ମାନସେ ଭିକ୍ଷେ ଏକ ହୋଇଛି ଉଦୟ।
ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ସିଦ୍ଧ, ତୁମର ଏଇ ସମସ୍ତ ଅଶ୍ୱମେଧ ଯଜ୍ଞ ସିଦ୍ଧ ହଉ, ଏହା ମୁଁ ଭାବୁଛି ଏବଂ ହଉ ମଧ୍ୟ। ସେଇ ଅର୍ଥ ଯେଉଁ ବିନିଯୋଗ କରିବ ମଧ୍ୟ, ତାହା ମଧ୍ୟ ହଉ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ମୋ ମନରେ ଏକ ଭିକ୍ଷା ଉତ୍ପନ୍ନ ହେଇଛି, ମୁଁ ଯାହାକି ଆପଣଙ୍କୁ ମାଗିବାକୁ ଯାଉଛି। ଏଛାର ଭିକ୍ଷାରେ ନାଥ ନହେବ କୃପଣ। ଏ ଛାର, ଏ ତୁଚ୍ଛ ଭିକ୍ଷାଟିରେ ଆପଣ ରାଗିଯିବେ ନାହିଁ ଏବଂ ଆପଣ କୃପଣ ହୋଇଯିବେ ନାହିଁ ବୋଲି ସୀତା ଲେଖୁଛନ୍ତି ରାମଙ୍କୁ। ଦୟାରତ୍ନମୟ ଦାନ ବାରିଧି ଆପଣ। ଦୟା ରତ୍ନ, ଦୟାର ରତ୍ନ, ଦୟା କ୍ଷମା ରୂପକ ସାଗର ବା ବାରିଧି ବା ମେଘ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଏଠାରେ ମାତା ସୀତା ବର୍ଣ୍ଣନା କରିଛନ୍ତି। ଫିଫ୍ଥ ନମ୍ବର ଷ୍ଟାଞ୍ଜାକୁ ପଢ଼ିବାକୁ ଯିବା। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁଁ ହିଁ ତପସ୍ୱିନୀ ମତେ ନ କରିବ ହେୟ। ମୁଁ କିଏ ଜାଣିବା ତାହା, ମୁଁ କିଏ, ଏ ଯେଉଁ ଚିଠିଟି ପାଇଁ ତୁମେ କିଏ, ମୁଁ କିଏ ଲେଖିଛି, ଏହା ଜାଣିବା କିଛି ଆବଶ୍ୟକ ନାହିଁ ବୋଲି ମାତା ସୀତା ଏଠାରେ ଲେଖିଛନ୍ତି। ସଦା ତୁମେ ତାପସଙ୍କୁ ଅଶାନ୍ତି ନାଶକ। ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ତାପସ ମାନେ ମୁନି ଋଷିମାନଙ୍କର ସଦୈବ ସମସ୍ତ ରାକ୍ଷସଙ୍କ ଠାରୁ ବଞ୍ଚାଇଛନ୍ତି ରାମଚନ୍ଦ୍ର। ସୀତାଙ୍କୁ ବିବାହ କରିବା ସମୟରେ, ସୀତା ସ୍ୱୟଂବର ଯିବା ସମୟରେ ତାଡ଼ିକି ବଧ ହଉ, ଯେକୌଣସି ବା ମାରିଚକୁ ମଧ୍ୟ ବଧ କରିଛନ୍ତି ରାମଚନ୍ଦ୍ର ଏବଂ ଋଷିମାନଙ୍କୁ ବଞ୍ଚାଇଛନ୍ତି। ଏ ବିଷୟରେ ମଧ୍ୟ ମାତା ସୀତା ଏଠାରେ ବର୍ଣ୍ଣନା କରିଛନ୍ତି। ତାପସଙ୍କୁ କିଛି ତୁମ୍ଭ ନଥାଏ ଦେୟ। ତାପସଙ୍କୁ ସେ କେବେ ବି ଦେୟ ରଖନ୍ତି ନାହିଁ, କୌଣସି ବାକି ରଖନ୍ତି ନାହିଁ, ସେ ସମସ୍ତ ଦେୟ ପ୍ରଦାନ କରିଦିଅନ୍ତି। ମୁଁ ହିଁ ତପସ୍ୱିନୀ, ମତେ ନ କରିବ ହେୟ। ଯେଉଁ ଭିକ୍ଷା ପ୍ରଦାନ।